ନା ତ ସନ୍ତୋଷିନୀ ରଥ, ମୁଁ ରିଟାୟାର୍ଡ଼ ଟିଚର। ରଜ ତ ଆମର ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ପର୍ବ। ଏଇଟା ଆଜିର ନୁହେଁ, ବହୁ ଯୁଗରୁ 4 ଦିନ ରଜ ପାଳନ କରାଯାଏ। ତେଣୁ ଆଜି ପହିଲି ରଜ। ପହିଲି ରଜରେ ଆମର ପିଠାପଣା ହେଇକି ସମସ୍ତେ ଖାଇବେ। ପୋଡ଼ପିଠା ହେବ, ମିଠା ଆସିବ, ସବୁ ଆସିବ, ପାନ ଖାଇବେ। ଆଜି ଖାଲି ମଉଜ ମଜଲିସର ଦିନ। ଆଜି ବୁଧବାର ପଡ଼ିଛି, ଆଜି ବି ଆଇଁଷ ପତ୍ର ହେଇକି ଲୋକମାନେ ଖାଇକି ପୁରା ଏନ୍ଜୟ କରିବେ, ଦୋଳି ଖେଳିବେ। କାଲି ସଂକ୍ରାନ୍ତିଟା ଆମର ପୂଜାପୂଜି ହେଇକି ଯାହା ହେବା କଥା। ଖାଦ୍ୟ ସାଧାରଣତଃ ଯେତେ ଆଇଁଷ ଦିନ ପଡ଼ିଲା, ତାହେଲେ ତ ମାଛ ମାଂସ ପହିଲି ରଜରେ ହୁଏ। ତା ସାଙ୍ଗରେ ପିଠାପଣା ହୁଏ, ପୋଡ଼ ପିଠା ହୁଏ, ଆରିସା ପିଠା, କାକରା ପିଠା, କ୍ଷୀରି, ଯିଏ ଯେତେ କରିପାରିବ। କିନ୍ତୁ ପୋଡ଼ ପିଠାଟାକୁ ଭଲ ଲାଗେ ବେଶୀ। ମଣ୍ଡା, କାକରା ଘର ଘରେ ମାନଙ୍କର ୟାକୁ ସବୁ ହୁଏ। ଖେଚୁଡ଼ି ହୁଏ, ଡାଲମା ହୁଏ, ଭଲ ତରକାରୀ ବି ହୁଏ। ଘାଣ୍ଟ ତରକାରୀ କରିକି ଖାଆନ୍ତି ଭାତ ସାଙ୍ଗେ ଖାଇଲା ବେଳେ ସବୁ ଖାଆନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ସହର ଆଉ ଗାଁ ଭିତରେ ବିଶେଷ କିଛି ଫରକ ଜଣାପଡ଼ୁନି। ତଥାପି ଆମେ ବି ଗାଁ ବିଲଙ୍ଗସ୍ କରୁ, ସବୁ ଛୁଟିରେ ଗାଁକୁ ଯାଉ। ଆମ ଗାଁ ବାଣପୁର। ସେଠି ରଜରେ ସାଧାରଣତଃ ଆଜି ଆମେ ବି ଫୋନ୍ କରିଥିଲୁ, ଆମର ସବୁ ବାଦି ପାଲା ହୁଏ, ଇଏ ସବୁ ଯାତ୍ରା ଗୋଟେ ଆୟୋଜନ କରନ୍ତି ଯାତ୍ରା ଦିଗରେ। ତେଣୁ ଆଜି ସେଠି ପ୍ରତ୍ୟେକଙ୍କ ଘରେ ଘରେ ପିଠାପଣା ହୁଏ, ଦୋଳି ବର ଯେଉଁ ଯାହା ବି ଆମ୍ବ ଗଛ ଅଛି, ବରଗଛ ଅଛି, ସବୁଠି ଦୋଳି ବନ୍ଧାଯାଏ। ସିଏ ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି। ସହରରେ କ'ଣ, ଆମେ ଆସିଲୁ ଗୋଟେ ଟେମ୍ପୋରାରୀ ପାନ୍ଥନିବାସରେ ହେଇଛି କିମ୍ବା ମେରିଅନରେ ହେଇଛି, କେଉଁଠି ଜାଗାରେ ହେଇଛି, ଆମେ ପଳେଇ ଆସିଲୁ, ଏଇଠି ଟିକେ ଖେଳିକି ଚାଲିଗଲୁ। ଆଉ ଘରେ ଘରେ ତ ଗଛ ନାହିଁ, ଦୋଳି କରିବେ କେଉଁଠି? ଆମେ ବି ଆମ ନିଜ ବଗିଚାରେ ବଡ଼ ଗଛ ଥିଲା, କରିଥିଲୁ, ସବୁ କଟାକଟି ହେଇଗଲା। ତେଣୁ ଭୁବନେଶ୍ୱର ତ ଗଛ କାଟି ଦେଉଛନ୍ତି, ଆଉ ଦୋଳି କରିବେ କେଉଁଠି? ଅରିଜିନାଲିଟି କାହିଁ? ସବୁ ଏଇ ବନ୍ଧାବନ୍ଧି କରି ଫୁଲରେ ସଜଉଛନ୍ତି, କିନ୍ତୁ it is quite different from that experience.